ଚାଷୀଙ୍କୁ ଘାରିଛି ପଶ୍ଚିମା ଝଡ଼ ଭୟ। ସମ୍ଭାବ୍ୟ ବର୍ଷା ପବନରୁ କେମିତି ଫସଲ ରକ୍ଷା କରିବେ ସେ ଚିନ୍ତାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବ୍ଲକ ଉଗ୍ରତାରା ଅଞ୍ଚଳର ଶତାଧିକ ପରିବା ଚାଷୀ। ଏକର ଏକ କ୍ଷେତରେ ଭେଣ୍ଡି, ବାଇଗଣ, କଲରା, ପୋଇ ଏବଂ ଟମାଟୋ ଭଳି ଭଳିକି ଭଳି ପରିବା ଫଳିଛି। ହେଲେ ଯଦି ବର୍ଷା ହେବ ତେବେ କେମିତି ଫସଲକୁ ସୁରକ୍ଷା ଦେବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଅଞ୍ଚଳର ଚାଷୀ। ନିକଟ ବର୍ଷାରେ ଅନେକ କ୍ଷତି ହୋଇଛି, ତାର ବି ଭରଣା ହୋଇନାହିଁ। ପୁଣି ବର୍ଷା ହେଲେ ପରିବା ବିକି ଦୁଇ ପଇସା ରୋଜଗାର ଆଶା ରଖିଥିବା ଚାଷୀଙ୍କ ସ୍ୱପ୍ନ ଧୂଳିସାତ ହେବା ନେଇ ଆଶଙ୍କା ରହିଛି। ଏନେଇ ଉଗ୍ରତାରା ଅଞ୍ଚଳର ପରିବା ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ।
ପଶ୍ଚିମା ଝଡ଼କୁ ନେଇକି ଏବେ ପରିବା ଚାଷୀମାନେ ଚିନ୍ତାରେ ଅଛନ୍ତି। ଯେଉଁ ନିକଟରେ ଯେଉଁ ବର୍ଷା ଆଉ ପବନ ଯାଇଥିଲା, ତା ଦ୍ୱାରା ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଏବେ ଯେଉଁ ଆସୁଛି, ପୁଣି ଯାହା ସୂଚନା ରହିଛି, 27 ଠାରୁ ଯେଉଁ ପବନ ଆଉ ଯେଉଁ ବର୍ଷା ରହିବ, ତାକୁ ନେଇକି ପରିବା ଚାଷୀମାନେ ଚିନ୍ତାରେ ଅଛନ୍ତି। ଏବେ ଆମେ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲିର ଉଗ୍ରତାରାରେ ଅଛୁ। ପାଖାପାଖି ଶତାଧିକ ପରିବା ଚାଷୀ, ସେମାନେ ପରିବା ଚାଷ କରନ୍ତି ଆଉ ନିଜର ପରିବାର ପ୍ରତିପୋଷଣ କରନ୍ତି। ତେବେ ଆମେ ସେଇ ଚାଷୀଙ୍କ ପାଖରେ ଅଛୁ, ତେବେ ପ୍ରତିକ୍ରିୟା ନେବା ସେ କେମିତି ଏଇ ଯେଉଁ ଆସୁଛି ଯେଉଁ ପଶ୍ଚିମା ଝଡ଼, ଆପଣ କେତେ ଚିନ୍ତାରେ ଅଛନ୍ତି, କ'ଣ ସବୁ ଭାବୁଛନ୍ତି, କ'ଣ କ'ଣ ସବୁ ଆପଣ ପରିବା ଚାଷ ସବୁ କରିଛନ୍ତି?
ହଁ ସାର୍, ନମସ୍କାର। ମୋ ନାଁ ପ୍ରିୟନାଥ ପଣ୍ଡା, ଘର ଉଗ୍ରତାରା। ଆମେ ଟମାଟୋ ଚାଷ 1.5 ଏକର କରିଛୁ, ତରଭୁଜ ଚାଷ ଏକରେ କରିଛୁ। ଆସୁଥିବା ପଶ୍ଚିମା ଝଡ଼ର ପଥର ବର୍ଷା ଯଦି ହୁଏ, ଆମର ସବୁ ନଷ୍ଟ ହୋଇଯିବ। ତା ଦ୍ୱାରା ଯଦି ସରକାର କିଛି ଆମକୁ ସହାୟତା କରନ୍ତେ, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
କେଉଁ ଅଞ୍ଚଳର ସବୁ ଚାଷୀମାନେ ଏଇଠି ପରିବା ଚାଷ ସବୁ କରୁଛନ୍ତି, କ'ଣ କ'ଣ ପରିବା ଚାଷ ହେଇଛି ସବୁ?
ଆମର ଏଠି ଉଗ୍ରତାରାର ଗ୍ରାମବାସୀମାନେ ପ୍ରାୟ ପରିବା ଚାଷ କରିକି ଭରଣ ପୋଷଣ କରନ୍ତି। ଆଉ ଏଠି ତରଭୁଜ, କାକୁଡ଼ି, ଲଙ୍କା, ବାଇଗଣ, ପୋଇ, ଟମାଟୋ ପ୍ରତ୍ୟେକ ଚାଷ ହୁଏ ଏଠି। ଏଠି କୌଣସି ହାଟର ସୁବିଧା ହେଉନାହିଁ। ବେପାର ବି ଶସ୍ତାର ଏଠି ବିକ୍ରି ହେଉଛି ପରିବା। ତାପରେ ଆମର ଯେଉଁ ପାଣିର ସମସ୍ୟା ରହୁଛି। ଏଣେ ପଶ୍ଚିମା ଝଡ଼ ଯେଉଁ ଆସୁଛି, ଯାହା ଆଗ ପଶ୍ଚିମା ଝଡ଼ ଯାହା ରହିଯାଇଥିଲା, ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ ଆସୁଛି ତା'ର ପୁଣି କ'ଣ ହେବ ସେ ବି କହିପାରୁନି। ଯଦି ହୁଏ ଚାଷୀ ପୁରା ହତାଶ ହେମୁ, ତା'ର କିଛି ଆଉ ଆମର ରହିବନି। ଲୋନ୍ ଫୋନ୍ କରି ଚାଷ ଆମେ କରିଛୁ।
ପାଣିର ଏଠି କିଛି ସୁବିଧା ନାହିଁ ସାର୍। ଯାହା ଯେମିତି ହଉ, ସବୁ ଭାରି ଅସୁବିଧାରେ ଅଛୁ ଚାଷୀମାନେ। ସବୁ କାକୁଡ଼ି, ବାଇଗଣ, ଭେଣ୍ଡି, ଟମାଟୋ, କଲରା, ପୋଇ ଇତ୍ୟାଦି ଅନ୍ୟାନ୍ୟ ଅଲରାଉଣ୍ଡର ସବୁ ପରିବା ଚାଷ ହେଇଛି। ଚାଷ ହେଲା ପରେ ଆଗାମୀ ଯେଉଁ ବର୍ଷା ଗଲା 4-8 ଦିନ ହେବ, ବହୁତ କିଛି କ୍ଷତି ହେଇଯାଇଛି। ସେଥିପାଇଁ ବହୁତ ଆମେ ଦୁଶ୍ଚିନ୍ତାରେ ଅଛୁ, ଡେଫିସିଟ୍ରେ ଅଛୁ। ଚାଷୀ ଲୋନ୍ କରି ସୁଧିଆକୁ ଆଣି ପଇସା କରଜ ବାକି କରି ଚାଷ କରିଥିଲେ, ବହୁତ କିଛି ନଷ୍ଟ ହେଇଯାଇଛି। ଆହୁରି ଆଗାମୀ ଯେଉଁ ଝଡ଼ ଅଛି 27 28, ତା ପାଇଁ ଆମେ ବି ବହୁତ ଚିନ୍ତାରେ ଅଛୁ, ବହୁତ ଦୁଃଖିତ। ସେଥିପାଇଁ କିଛି ସାହାଯ୍ୟ କିଛି ସରକାର କରୁ ଚାଷୀଙ୍କ ପାଇଁ, ଚାଷୀ କେମିତି ସୁରକ୍ଷିତ ରହିବେ, ଆମ ପିଲାପିଲି ଭଲ ମନ୍ଦ ବହୁତ ଅସୁବିଧା।
ଆଗାମୀ ଯେଉଁ ପଶ୍ଚିମା ଝଡ଼ ରହିଛି, ପବନର ବେଗ କିପରି ରହିବ ଆଉ କେତେ ପରିମାଣରେ ବର୍ଷା ହେବ ତାହା ତ ସ୍ପଷ୍ଟ ଜଣାପଡ଼ୁନି। ତେବେ ଏଇ ଯେଉଁ କେମିତି ଚାଷୀମାନେ ନିଜ ପରିବାକୁ କ୍ଷେତକୁ ବଞ୍ଚେଇବେ ଆଉ ପୁଣି ପରିବା ଚାଷକୁ କେମିତି ଅମଳ କରିବେ ଆଉ ଦୁଇ ପଇସା ରୋଜଗାର କରିବା ଯେଉଁ ଆଶା ଅଛି, ସେ ଏବେ ତାକୁ ନେଇକି ଏବେ ଚାଷୀମାନେ ଚିନ୍ତାରେ ଅଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।